ଯାଉଥିଲୁ, ବଟ୍ ବାଟରେ ଆମକୁ ଜଣାଗଲା କି ସପ୍ତଶଯ୍ୟା ବୋଲି ଗୋଟେ ଜାଗା ଅଛି, ତ ସେଠିକି ଆମେ ଯାଉଛୁ। ତ ଆମକୁ ଅଟକେଇ ଦେଲେ। ଚେଞ୍ଜ ଅଛି? 10 ଟଙ୍କା ଦେବେ। ଏବେ ଛୁଆ କ'ଣ ହଉଛି? ଆଁ, ଦଶହରା।
ଭାଇ ଭାଇ ମୋର।
ତା ଆରେ ଆରେ କରିଦେଉଛି, ତାକୁ କରିଦେବ।
ଭାଇ, ଟିକେ ଠାକୁର ଆଗରେ, ଟିକେ ଠାକୁରଙ୍କ ଫଟୋଟା ଉଠେଇ।
ଚାଲ। ଏବେ ଆମେ ପୁରା ସପ୍ତଶଯ୍ୟାରେ ଆସି ପହଞ୍ଚିଗଲୁ। ଆଉ ପ୍ଲେସ୍ଟା ମାନେ ବହୁତ ମସ୍ତ ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଝରଣାର ପାଣି ପୁରା ଏଇଠି ବହୁଛି। ଜାଗା ବି ବହୁତ ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି। ଚାଲ।
ଯିବା।
ହଁ, ଯିବା ଆମେ। ତ ଆମେ ଏବେ ଉପରକୁ ଯାଉଛୁ। ମୁଁ ଯେଉଁ ଆପଣଙ୍କୁ ଯେଉଁ ଆ ଉପରେ ଯେଉଁ କିମ୍ବଦନ୍ତୀ, ଏ ଜାଗା ଉପରେ ତ ଐତିହାସିକ ଜାଗା ଉପରେ ଯେଉଁ କିମ୍ବଦନ୍ତୀ ଅଛି କି ଏଇ ଜାଗାରେ ଏକା ସାଙ୍ଗରେ ସାତଟି ପାହାଡ଼, ସାତଟି ଝରଣା, ସାତଟି ମୁନି ଋଷି, ସାତଟି ଗୁମ୍ଫା ଏମିତିକିରି ଅବସ୍ଥିତ ଅଛି। ତ ସେଥିପାଇଁ ଆର ନାଁଟା କ'ଣ? ସପ୍ତଶଯ୍ୟା, ସେଭେନ୍ ବେଡ୍।
ପାଇଁ ବି ଆସିଲେ ପେଟ ବହୁତ କମ।
ହଁ, ଆପଣ ଚାହିଁଲେ ପେଟ କମେଇ ପାରିବେ। ମୋର ବି ଏବେ ଟିକେ ପେଟ ଫେଟ ବାହାରିଗଲାଣି। ୱାର୍କ ଫ୍ରମ୍ ହୋମ୍, ଘରୁ ଖାଇକିନି ଚେୟାରରେ ବସା ହେଲା।
ବର୍ଷାଟା ହେଇଛି ନା।
ଆଉ ମୁଁ ଯଦି ଏମିତି ଡେଲି ଚାଲିବି, ମୁଁ ଝଡ଼ି ଫେରେ ପୁରୁଣା ଅବସ୍ଥାକୁ ପଳେଇ ଆସିବି। ଭାଇ, ଏଇ ମାଙ୍କଡ଼ ମୁଁ ବେଗ୍ ନେବାକୁ ଚେଷ୍ଟା କରୁଥିଲା। ଏଇ ମାଙ୍କଡ଼ଟା ଏବେ ମୋ ବେଗ୍ ନେଇଯାଇଥାନ୍ତା। ଆମେ ତେଣେ ଯାଇ ଭିଡ଼ିଓ କରୁଛୁ, ସେ ଭାଇ ବେଗ୍ ନେବାରେ ବ୍ୟସ୍ତ। ଏଇ, ତୁ ବେଗ୍ କାହିଁ ନେଉଥିଲୁ? ଆ, ଆସିବା। ଏଇ ପିଲାଟି ବେଗ୍ ନେଇଯାଉଥିଲା। ଏ ବେଗ୍ କାହିଁ ନେଉଥିଲୁ? ଅନଉଛୁ କୁଆଡ଼େ? We are about to reach the destination. ଆସ।
ଦୌଡ଼ିକି ଏଥର ଯିବୁନି, ଗୋଡ଼ ଫାଟିକି ଯିବ।
ଆଉ ତଳ ବହୁତ ଖସଡ଼ା ଅଛି, ଆପଣ ଦେଖିପାରୁଥିବେ।
ଭାଇ, ଏଇପଟେ ତ ଧରି ଧରି ଯିବୁ।
ହଁ, ଧରିକି ଯିବା ପାଇଁ ଅଛି। ସୁନୀଲ ଆଉ ଚାଲି ପାରୁନାହାନ୍ତି, ସେ ଧରିବା ଅବସ୍ଥାକୁ ପଳେଇ ଆସିଲେଣି।
ନା, ଗୋଡ଼ ସ୍ଲିପ୍ କରିଯିବି, ସିଉଡ଼ି ହେଇଯିବ।
ଏଇଟା କ'ଣ?
କାଇଁ?
ଏଟା ଭୋଜି ଫୋଜି କରିବା ପାଇଁ ହେଇଛି ଆଉ।
ଭୋଜି ପାଇଁ? ହଁ, ଭୋଜି ପାଇଁ। ଏଇଟା ଗୋଟେ ସୁଇମିଂ ପୁଲ୍। ଆମେ ଫାଇନାଲି ପହଞ୍ଚିଗଲୁ। ତ ମୁଁ ଏବେ ଏଇ ଜାଗାରେ ପହଞ୍ଚିଗଲେ ମୁଁ ଦେଖୁଛି, ଯଦି କୌଣସି ପ୍ରିଷ୍ଟ କି ବାପା ଥିବେ, ତାଙ୍କୁ ପଚାରିବି ୟାର ହିଷ୍ଟ୍ରି ଉପରେ ଡିଟେଲ୍ କିନି, ସେ ଆମକୁ କହିବେ।
ବର୍ଷା ଦିନେ ଯଦି ଆପଣ ଭାବୁଥିବେ ଗାଡ଼ି ନେଇ ଉପରକୁ ଯିବେ ଡାଇରେକ୍ଟ ଯେଉଁଠି ମନ୍ଦିର ଫନ୍ଦିର ଅଛି ସପ୍ତଶଯ୍ୟାର, ତାହେଲେ ଟିକେ କନସିୟସ୍ ହୋଇ ରହିବେ, କାରଣ ଯେହେତୁ ରାସ୍ତା ଉପରେ ସବୁ ଗଛ ଗୁଡ଼ିକ ଘୋଡ଼େଇ ହେଇକି ଅଛି ଆଉ ଶିଉଳି ଫୁଳି ରାସ୍ତାରେ ଲାଗିଯାଇଛି, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ବି ଅଛି।
ଆମେ ଏବେ ସପ୍ତଶଯ୍ୟାରେ ଅଛୁ। ସେ ଯେଉଁ ପୁରା ଯେଉଁ ମେନ୍ ପ୍ଲେସ୍ ଯାହା କୁହନ୍ତି, ତ ସେଇଠି ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାଗ୍ରେ ଗୋଟେ ଭଲ ମନ୍ଦିରଟେ ଅଛି। ସେ ମନ୍ଦିର ଉପରକୁ ଏବେ ଯାଉଛୁ। ତ ମୁଁ ଯେମିତି କହୁଥିଲି, ମୁଁ ଗୋଟେ ଟ୍ରାଏ କରିବି କୌଣସି ପୁରୋହିତ ଆଉ କି ନନା ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, ସୋ କି ୟାର ହିଷ୍ଟ୍ରି ଆମେ ଜାଣିପାରିବା। ନନା, ଆପଣ ଏଇଠି ରାତିରେ ରୁହନ୍ତି ବୋଧେ ପୁରା? ଏଇଟା ଏଇ ଜାଗାଟା ସପ୍ତଶଯ୍ୟା, ତା ନାଁ କ'ଣ ପାଇଁ ଟିକେ କହିବେ ମୋତେ? ମୁଁ ଏ ଭିଡ଼ିଓ କରିପାରିବି ତମର କହୁଛ ଟିକେ। ହଁ, କୁହନ୍ତୁ।
ସପ୍ତଶଯ୍ୟା ମାନେ ସପ୍ତଋଷି ସିଦ୍ଧପୀଠ। ସେଠି ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତଋଷିଙ୍କ ଆଶ୍ରମ ଥିଲା।
ହଁ ହଁ
ପ୍ରଭୁ ଯେତେବେଳେ ବନବାସ କରିଥିଲେ, ସପ୍ତଋଷି ପାଖେ 7 ଦିନ ଏଠି ବିଶ୍ରାମ କରିଥିଲେ। ତେଣୁ ଏ ଜାଗା ସପ୍ତଶଯ୍ୟା ଦିଆଗଲା। ମନ୍ଦିର ପାଦ ତଳୁ ଉପରକୁ 1 କିଲୋମିଟର ଗଲେ କାଳୀ ମନ୍ଦିର, ଗୁମ୍ଫା, ଝରଣା, ମହାଦେବ ପାଣି ପଡ଼ୁଛି, ଏସବୁ ଜିନିଷ ଦେଖିକି ଆପଣମାନେ ଆସିବେ।
ମାନେ ଏଇ ଯେଉଁ ବାଟଟା?
ସାଇଡ୍ ବାଟରେ ଯିବାକୁ।
ଏଇ ଯେଉଁ ସାଇଡ୍ ବାଟରେ ଆହୁରି ମନ୍ଦିର, କାଳୀ ମନ୍ଦିର ଅଛି, ପ୍ଲସ୍
ଗୁମ୍ଫା ଅଛି, ମହାଦେବଙ୍କ ପାଣି ପଡ଼ୁଛି।
1 କିଲୋମିଟର ଆହୁରି ଚାଲିକି ଯିବାକୁ ପଡ଼ିବ। ହଁ, ସେପଟେ ଅଛି ଆହୁରି 1 କିଲୋମିଟର ଆଗକୁ ଭଲ ଜାଗା। ଯାହା ହଉ, ମୋର ଟିକେ ଡାଉଟ୍ ଥିଲା, ନନା ଆମର ମୋତେ ଟିକେ ଜଣେଇଦେଲେ ଜାଗା ବିଷୟରେ। ତ ମୋର ଏଇଟା ପୁରା ବି ନୂଆ ମୋ କ୍ୟାରିୟର ଭିତରେ, ତ ବହୁତ ଭଲ ଲାଗିଲା ନନା, ଧନ୍ୟବାଦ। ନନା ସାଙ୍ଗରେ ତ କଥା ହେଲୁ, ନନା ଏମିତି ଏକ୍ସପ୍ଲାନେସନ୍ ଦେଲେ, ପୁରା ଜାଗା ଉପରେ ଭଲ ଓଭରଭ୍ୟୁ ମିଳିଲା। ବଟ୍ ମୁଁ ଆଉ କିଛି ତଥ୍ୟ ସଂଗ୍ରହ କରିପାରିଲି। ଏଇଟା ନନା କହିବା କଥା କି ଯେଉଁ ଆମର ସପ୍ତ ଋଷି ଅଛନ୍ତି, ତ ସେମାନେ ଯେତେବେଳେ ବନବାସ କରିଥିଲେ, ସେମାନେ ଏଇ ଜାଗାରେ ଆସି ରହିଥିଲେ।
ରାମଚନ୍ଦ୍ର ଆସିଥିଲେ, 7 ଦିନ ରହିଥିଲେ।
ହଁ, ତ ସେଥିପାଇଁ
ଡକ୍ଟର କହିଲେ ତ ତମେ ଟେଷ୍ଟ କରି ଆଣ, ମୁଁ ଥେବି।
ଆଉ ଏଇ ଯେଉଁ ଆଗକୁ ଏଇ ଯେଉଁ ବାଟଟା ଦେଖାଯାଉଥିଲା, ସେଠି ଗଲେ ସାତଟା ଗୁମ୍ଫା ଆପଣଙ୍କୁ ମିଳିପାରିବ, ଦେଖିପାରିବ। ମୋ ପାଖରେ ଆଉ ଟାଇମ୍ ନଥିବାରୁ ମୁଁ ଆଉ ଯାଇପାରୁନି। ବଟ୍ ସେମ୍ ପ୍ଲେସ୍, କାଳୀ ମନ୍ଦିର ଅଛି, ଗୁମ୍ଫା କିଛି ଅଛି ଆଉ ଝରଣା ଅଛି ଆଉ ମସ୍ତ ଲାଗୁଛି ପ୍ଲେସ୍ଟା। ସୁନୀଲ, ଆଉ କୁହନ୍ତୁ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟି, କିନ୍ତୁ ଅତ୍ୟଧିକ ଉଚ୍ଚା ହେଇଯିବାରୁ ତ ଆମକୁ ତକଲିଫ ହେଉଛି।
ଯାହା ହଉ, ଏନିୱେଜ୍, ମାନେ କିଛି ଫ୍ୟାଟ୍ ବର୍ନ ତ ଆଜି ହେଇଗଲା। ଆମେ ଖାଇକିନି ଦିନକୁ ଦିନ ଯେଉଁ ୱାର୍କ ଫ୍ରମ୍ ହୋମ୍ ସକାଶେ ଖାଇକିନି ମୋଟା ହେଇଗଲୁଣି, ଏବେ ପୁରା ବର୍ନ ଫ୍ୟାଟ୍। ଆପଣ ଦେଖିପାରୁଥିବେ ହାତ ପୁରା କେତେ ଝାଳ। ତ ଆମେ ଏଇଠୁ ଏବେ ବାହାରିଲୁ। ଆକ୍ଚୁଆଲି ଆମକୁ ବଲାଙ୍ଗୀର ଯିବାର ଅଛି। ବଲାଙ୍ଗୀର ବହୁତ ଟାଇମ୍ ଲାଗିଯିବ ଏବେ। ଆଉ ବହୁତ ବହୁତ
4 ଦିନ।
ଭଲ ଲାଗିଲା। ଆଉ ଆମର 4 ଦିନ ଟୁର୍ ଏମିତି ବହୁତ ବହୁତ ନୂଆ ଜାଗା ମୁଁ ଏକ୍ସପ୍ଲୋର୍ କରିବି, ଟ୍ରାଏ କରିବି କିଛି କିଛି ଭଲ ଜାଗାକୁ ରିପ୍ରେଜେଣ୍ଟ କରାଇବା ପାଇଁ ମୋ ଭିଡ଼ିଓ ମାଧ୍ୟମରେ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ଫେରେ ନେକ୍ସଟ ଭିଡ଼ିଓରେ।